ମେ 1ରୁ ରାଜ୍ୟରେ ମାଗଣାରେ ଦିଆଯିବ କି କରୋନା ଟିକା? କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା ପରେ ଏଭଳି ସମ୍ଭାବନା ଉପୁଜିଛି। କାରଣ ମେ 1 ତାରିଖରୁ ସାରା ଦେଶରେ ସାବାଳକମାନଙ୍କ କରୋନା ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ କରୋନା ଟିକା ଦିଆଯିବ। ଏଥିପାଇଁ 50% ଟିକା ରାଜ୍ୟଗୁଡ଼ିକୁ ସିଧାସଳଖ କିଣିବା ପାଇଁ କୁହାଯାଇଛି। ରାଜ୍ୟ ସରକାର, ଘରୋଇ ହସ୍ପିଟାଲ ଏବଂ ଶିଳ୍ପ ସମୂହ ଟିକା କିଣିପାରିବେ। ଏଥିପାଇଁ ଉଭୟ କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ଅଲଗା ଅଲଗା ଦର ଧାର୍ଯ୍ୟ କରିଛନ୍ତି ଟିକା ନିର୍ମାତା। ରାଜ୍ୟ ସରକାରକୁ 400 ଟଙ୍କାରେ, ଘରୋଇ ହସ୍ପିଟାଲକୁ 600 ଟଙ୍କାରେ କୋଭିସିଲ୍ଡ ଦେବ ସେରମ୍ ଇନଷ୍ଟିଚ୍ୟୁଟ୍। ସେହିପରି ରାଜ୍ୟଙ୍କୁ 600, ଘରୋଇ ହସ୍ପିଟାଲକୁ 1200 ଟଙ୍କାରେ କୋଭାକ୍ସିନ୍ ଦେବ ଭାରତ ବାୟୋଟେକ୍। ତେଣୁ ଏଗୁଡ଼ିକୁ କିଣିବା ପରେ ରାଜ୍ୟ ସରକାର ମାଗଣାରେ ଟିକା ଯୋଗାଇ ଦେବାକୁ ଦାବି ହେଉଛି। ରାଜ୍ୟରେ 18ରୁ 44 ବର୍ଷର ପ୍ରାୟ 1 କୋଟି 93 ଲକ୍ଷ ଲୋକଙ୍କର ମେ 1 ତାରିଖରୁ ଟିକାକରଣ ହେବ। ତେଣୁ କେବଳ କୋଭିସିଲ୍ଡ ଟିକା କିଣିବା ପାଇଁ ରାଜ୍ୟକୁ 400 ଟଙ୍କା ଗୋଟିଏ ଡୋଜ୍ ହିସାବରେ ଦୁଇଟି ଡୋଜ୍ ଦେବା ପାଇଁ 1550 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ତେବେ ଆଜି ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି ବୋଲି ସୂତ୍ରରୁ ସୂଚନା ମିଳିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୁଶୀଲ ଦାସ। ସୁଶୀଲ, କରୋନା ଟିକାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି, କିନ୍ତୁ ଏହାର ଭିତରେ ମେ 1ରୁ ଯେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଦିଆଯିବ, ମାଗଣାରେ ଦିଆଯିବ କି? ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି କି? ଏହାକୁ ନେଇ ମଧ୍ୟ ଆଶାବାଦୀ ଅଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେମିତି ଆପଣ କହୁଥିଲେ, ମେ 1 ତାରିଖରୁ ଦେଶରେ ସମସ୍ତ ସାବାଳକ ମାନଙ୍କର, ଅର୍ଥାତ୍ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 44 ବର୍ଷରୁ କମ ବ୍ୟକ୍ତିମାନଙ୍କର ଟୀକାକରଣ ହେବ। ଆପଣ ଜାଣିଛନ୍ତି, 45 ବର୍ଷରୁ ଅଧିକ କୋମର୍ବିଡିଟି ଥିବା ଲୋକଙ୍କର ଟୀକାକରଣ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କର ଟୀକାକରଣ ହଉଥିଲା। ଯୋଉ କେନ୍ଦ୍ର ସରକାର ନୂଆ ଘୋଷଣା କରିଛନ୍ତି ଯେ ମେ 1 ତାରିଖରୁ ସାର୍ବଜନୀନ ଟୀକାକରଣ ହବ ବା ସାବାଳକ ମାନଙ୍କର ସମସ୍ତଙ୍କର ଟୀକାକରଣ ହବ, ସେଥିପାଇଁ ନୂଆ ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଛି। ପୂର୍ବରୁ କେନ୍ଦ୍ର ସରକାର ଯୋଉ ଏଜ ଗ୍ରୁପ ପାଇଁ ଟୀକାକରଣ ଫିକ୍ସ କରିଥିଲେ, ସେମାନଙ୍କ ପାଇଁ ଟୀକା ଯୋଗେଇ ଦଉଥିଲେ ସମସ୍ତ ରାଜ୍ୟ ଗୁଡିକୁ। କିନ୍ତୁ ଏବେ ଯୋଉ ନୂଆ ନିୟମ ପରିବର୍ତ୍ତନ ହେଇଛି, ଏଥିରେ 50% ଟୀକା କେନ୍ଦ୍ର ସରକାର ଯୋଗେଇ ଦେବେ ଏବଂ ବାକି 50% ଟୀକା ରାଜ୍ୟ ସରକାର ଗୁଡିକ ସିଧାସଳଖ ଟୀକା ଉତ୍ପାଦକଙ୍କ ଠାରୁ କିଣିବେ ଏବଂ ପ୍ରାଇଭେଟ ହସ୍ପିଟାଲ ମାନେ ମଧ୍ୟ କିଣିପାରିବେ ଏବଂ ଇଣ୍ଡଷ୍ଟ୍ରି ଆସୋସିଏସନ ମାନେ ମଧ୍ୟ କିଣିପାରିବେ। ଏଭଳି ଗୋଟେ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି ଟୀକାକରଣକୁ ବ୍ୟାପକ କରିବା ପାଇଁ। ତେଣୁ ଏଇଥିରେ କଥା ଆସୁଛି ଯେ ରାଜ୍ୟ ସରକାର ଯୋଉ ଟୀକା ଅଧିଗ୍ରହଣ କରିବେ ବା କିଣିବେ, ତାକୁ ମାଗଣାରେ ଦେବେ ନା ସେ ଟୀକାର ଦାମ ଯୋଉମାନେ ଟୀକା ଗ୍ରହୀତା, ଯୋଉମାନେ ଗ୍ରହଣ କରିବେ, ସେମାନଙ୍କ ଉପରେ ପକେଇବେ। ଆପଣ ଯେମିତି ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା 13ଟି ରାଜ୍ୟ, ଆସାମ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କେରଳ, ତାମିଲନାଡୁ, ତେଲେଙ୍ଗାନା ଭଳି 13ଟି ରାଜ୍ୟ ନିଜ ରାଜ୍ୟରେ ଏଇ ଯୋଉ ମେ 1 ତାରିଖରୁ ଟୀକାକରଣ ଆରମ୍ଭ ହବ, ତାକୁ ମାଗଣାରେ କରିବା ପାଇଁ ଘୋଷଣା କରିସାରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି କୌଣସି ନିଷ୍ପତ୍ତି ହୋଇନାହିଁ, ସ୍ପଷ୍ଟ ନିର୍ଦ୍ଦେଶନାମା ଆସିନାହିଁ ଏବଂ ବିରୋଧୀ ମାନଙ୍କର ଚାପ ପଡୁଛି ରାଜ୍ୟ ସରକାରଙ୍କ ଉପରେ ଯେ ରାଜ୍ୟ ସରକାର ଏଇ ଟୀକାକରଣକୁ ମାଗଣା କରନ୍ତୁ, ଅର୍ଥାତ୍ ରାଜ୍ୟ ସରକାର ଟୀକା କିଣନ୍ତୁ ଏବଂ ମାଗଣାରେ ଟୀକା ଗ୍ରହଣ କରୁଥିବା ଲୋକମାନଙ୍କୁ ଯୋଗାଇ ଦିଅନ୍ତୁ। ତେଣୁ ନିଶ୍ଚିତ ଭାବରେ ଏହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ତେବେ ଯାହା ଗୋଟେ ଆକଳନ କହୁଛି ଯେ ମେ 1 ତାରିଖରୁ ଯୋଉ ଟୀକାକରଣ ଆରମ୍ଭ ହବ, ଏଥିରେ ପ୍ରାୟ 1 କୋଟି 93 ଲକ୍ଷ ଲୋକଙ୍କୁ ଟୀକା ଦିଆଯିବ, କରୋନା ଟୀକା। ତେଣୁ ବର୍ତ୍ତମାନ ସୁଦ୍ଧା କୋଭିସିଲ୍ଡ ଏବଂ କୋଭାକ୍ସିନ ଦି ଜଣ ଯାକ ଯୋଉ ଦିଟା ଟୀକାକୁ ଅନୁମତି ଦିଆଯାଇଛି ଦେଶରେ, ସେମାନେ ରାଜ୍ୟ ପାଇଁ ଏବଂ ଘରୋଇ ହସ୍ପିଟାଲ ପାଇଁ କେତେ ଦର ଧାର୍ଯ୍ୟ କରିବେ ତାହା ଘୋଷଣା କରିସାରିଛନ୍ତି। କୋଭିସିଲ୍ଡ, ଯାହାକୁ ସେରମ ଇନଷ୍ଟିଚ୍ୟୁଟ ଉତ୍ପାଦନ କରୁଛି, ରାଜ୍ୟ ସରକାରଙ୍କୁ 400 ଟଙ୍କାରେ ପର ଡୋଜ, ଗୋଟିଏ ଡୋଜର ଦାମ 400 ଟଙ୍କାରେ ଯୋଗାଇ ଦେବ ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକୁ 600 ଟଙ୍କାରେ ଯୋଗାଇ ଦେବ। ଏବଂ କୋଭାକ୍ସିନ, ଯାହାକୁ ଭାରତ ବାୟୋଟେକ୍ ଉତ୍ପାଦନ କରୁଛି, ରାଜ୍ୟ ସରକାରଙ୍କୁ 600 ଟଙ୍କାରେ ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକୁ 1200 ଟଙ୍କାରେ ଯୋଗାଇ ଦେବ ବୋଲି ଘୋଷଣା କରିଛି। ଅର୍ଥାତ୍ ରାଜ୍ୟ ସରକାର ଯଦି କୋଭିସିଲ୍ଡ କିଣୁଛନ୍ତି, ପର ଡୋଜ 400 ଟଙ୍କାରେ କିଣିବେ ଏବଂ ଯଦି କୋଭାକ୍ସିନ କିଣୁଛନ୍ତି, ତାହେଲେ ପର ଡୋଜ 600 ଟଙ୍କାରେ କିଣିବେ। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ରହିଛି, ଯଦି ଏଇ ଯୋଉ 1 କୋଟି 93 ଲକ୍ଷ ଲୋକଙ୍କ ପାଇଁ ସରକାର କେବଳ କୋଭିସିଲ୍ଡ ଟୀକା କିଣନ୍ତି, ତାହେଲେ ତାଙ୍କୁ 1550 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି, ସେ ଏତିକି ଟଙ୍କା ଖର୍ଚ୍ଚ କରି ରାଜ୍ୟବାସୀଙ୍କୁ ମାଗଣାରେ ଟୀକା ଯୋଗାଇ ଦେବେ ନା ସେ ଯୋଉ ଅର୍ଥ ଯୋଉମାନେ ଟୀକା ନେବେ ତାଙ୍କ ଉପରେ ଛାଡ଼ିଦେବେ।
ଯାହା ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏ ସମ୍ପର୍କରେ କୌଣସି ବଡ଼ ଘୋଷଣା କରିପାରନ୍ତି। କେତେକ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା ହେଉଛି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। କିନ୍ତୁ ଗତକାଲି ଆମେ ଯୋଉ କୋଭିଡ ଭ୍ୟାକ୍ସିନେସନର ନୋଡାଲ ଅଫିସର ବା ଯୋଉ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କର ଯାହା ପ୍ରତିକ୍ରିୟା ଶୁଣିଥିଲୁ, ସେ କହିଥିଲେ ଯେ ମେ 1 ତାରିଖରୁ ସାର୍ବଜନୀନ ଟୀକାକରଣ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। 2000 ଯୋଉ ସେସନ ସାଇଟ୍ କରାଯିବ, ଭ୍ୟାକ୍ସିନେସନ ସେଣ୍ଟର କରାଯିବ, ସେଇଠି ଏମାନଙ୍କର ଟୀକାକରଣ କରାଯିବ ଏବଂ ଲୋକଙ୍କର ଆଗ୍ରହକୁ ଦେଖିକି ସେ ଅନୁସାରେ ଟୀକା କେନ୍ଦ୍ର ମଧ୍ୟ ବୃଦ୍ଧି କରାଯିବ। ଅର୍ଥାତ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ ଅଛି, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଟୀକାକରଣ ପାଇଁ, କିନ୍ତୁ ଟୀକାର ଖର୍ଚ୍ଚ କିଏ ବହନ କରିବ ତାର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସୁଶୀଲ। ଆଶା କରାଯାଇପାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବା ନେଇ ସୂତ୍ରରୁ ଖବର ପ୍ରକାଶ ପାଉଛି, ଯଦି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ତା ଉପରେ ନିଶ୍ଚିତ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।